ଗୁଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପଦ୍ମପୁର, ରାମନାଗୁଡ଼ା, ଗୁଣପୁର ଥାନା ଅଞ୍ଚଳରେ ହୋଇଥିବା ସିରିଜ ଚୋରି ଘଟଣାରେ ୩ ଗିରଫ। ରାୟଗଡା ଜିଲ୍ଲା ଗୁଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗୁଣପୁର, ପଦ୍ମପୁର ଓ ରାମନାଗୁଡା ଥାନା ଅଞ୍ଚଳରେ ହୋଇଥିବା ସିରିଜ ଚୋରି ଘଟଣାରେ ୩ ଜଣ ଚୋରକୁ ଗିରଫ କରିବା ସହ ଚୋରି ହୋଇଥିବା ଜିନିଷଗୁଡ଼ିକ ଉଦ୍ଧାର କରାଯାଇଛି। ଆଉ ୩ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଗୁଣପୁର ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଗତ କିଛି ଦିନ ହେଲା ଗୁଣପୁର, ପଦ୍ମପୁର ଏବଂ ରାମନାଗୁଡା ଥାନା ଅଞ୍ଚଳରେ ଲଗାତାର ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। କେଉଁଠାରେ ଜଳ ଯୋଗାଣ ପମ୍ପ ହାଉସର ସେଟ ତ ଆଉ କେଉଁଠାରୁ ଦୋକାନ ଜିନିଷ, ଆଉ ସ୍କୁଲରେ ଲାଗିଥିବା ଟିଭି, ଟ୍ରାକ୍ଟରର ଟାୟର ଏବଂ ଏଭଳି ଅନେକ ଜିନିଷ ମଧ୍ୟ ପ୍ରତିଦିନ ଚୋରି ହୋଇଥିବା ଥାନାରେ ଅଭିଯୋଗ ହେଉଥିଲା। ସମ୍ପୃକ୍ତ ଅଞ୍ଚଳର ଚୋରି ହେବା ଫଳରେ ପୋଲିସର ନିଦ ହଜାଇ ଯାଉଥିଲା। ଚୋରମାନଙ୍କର ଟେର ପାଉନଥିଲା ପୋଲିସ। ତେବେ ପଦ୍ମପୁର ଏବଂ ଗୁଣପୁର ଅଞ୍ଚଳର ବିଭିନ୍ନ ଦୋକାନ ବଜାରର ସିସି କ୍ୟାମେରା ଚେକିଂ କରି ପୋଲିସକୁ ମିଳିଥିଲା ବଡ଼ ସଫଳତା ବୋଲି ସୂଚନା ମିଳିଛି। ଏଥିରେ ୩ ଜଣ ଚୋରକୁ ଗିରଫ କରାଯାଇଛି। ୩ ଜଣ ହେଲେ ପୁଟାସିଂ ଥାନା ଅଞ୍ଚଳର ଦିଲିପ ଶବର, ଉଦୟ ଶବର ଏବଂ ନୁଆସା ଶବର। କେସ୍ର ଅଧିକ ତଦନ୍ତ ଜାରି ରହିଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ପୋଲିସ ଅଧିକ ତଦନ୍ତ ଜାରି ରହିଥିବା ଗୁଣପୁର ପୋଲିସ ସୂଚନା ଦେଇଛି।